ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। କର୍ତ୍ତୃପକ୍ଷ ଘର ଭଡ଼ା ଦେଇନଥିବାରୁ କଲେଜରେ ତାଲା ମାରିଲେ ଘର ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ୟାସନଗର ଅଞ୍ଚଳରେ। ବିଜୁ ପଟ୍ଟନାୟକ କଲେଜ ଅଫ୍ ଯୁକ୍ତ 2 ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ତାଲା ପକାଇଥିଲେ ଘର ମାଲିକ। ପରେ ପୁଲିସର ହସ୍ତକ୍ଷେପ ପରେ ତାଲା ଖୋଲିଛି। 6 ବର୍ଷ ହେଲା ଭଡ଼ା ଘରେ ଚାଲୁଥିଲା କଲେଜ। ମାତ୍ର କଲେଜ କର୍ତ୍ତୃପକ୍ଷ ଭଡ଼ା ଠିକ୍ରେ ଦେଉନଥିବାରୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଥିଲେ ଘର ମାଲିକ। ଏନେଇ ସମ୍ପୃକ୍ତ କଲେଜକୁ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଆସନ୍ତା ଶିକ୍ଷାବର୍ଷରୁ କଲେଜରେ ନାମଲେଖା ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦିଆଯାଇଛି ପରାମର୍ଶ। ସେପଟେ 21 ବର୍ଷ ପାଇଁ ଘର ଲିଜ୍ରେ ନିଆଯାଇଛି ଏବଂ ଏନେଇ କୋର୍ଟରେ ମାମଲା ବିଚାରାଧୀନ ଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ।
6 ବର୍ଷରେ କମ୍ପ୍ଲିଟ୍ କରିକି ଇଏ କରିବା କଥା, ସିଫ୍ଟ କରିବା କଥା, ଟୋଟାଲ ସିଏ କରିନାହାନ୍ତି। ଜବରଦସ୍ତି ମାଡ଼ି ବସିକି ରଖିଛନ୍ତି ଘର। 70,000 ଟଙ୍କା ପର ମନ୍ଥ ଟୋଟାଲ ପଇସା ଦେମି, ପଇସା ଦେବେ, ମୁଁ ଘର ଖାଲି କରିବି। ଆଉ
21 ବର୍ଷର ଟଙ୍କା ଦିଆହେଇଛି, ଅଲରେଡ଼ି ପେଡ୍ କରାହେଇଛି, ତାକୁ ମଧ୍ୟ ମୁଁ କୋର୍ଟରେ ଡିପୋଜିଟ୍ କରିଦେଇଛି। ଯେଉଁ ବଳରେ ସେ ତାକୁ ମଝିରେ ଥରେ ଗଣ୍ଡଗୋଳ କରିଥିଲା ଅଧିକ ଲୋଭରେ, ଏବଂ ଯେଉଁ ବଳରେ କି କୋର୍ଟ ମଧ୍ୟ, ଆମର ସିନିୟର ଡିଭିଜନ କୋର୍ଟ ମଧ୍ୟ ତାକୁ ଷ୍ଟାଟସ୍ କରିଦେଇଛି ଯେ କୌଣସି ପ୍ରକାର ଡିଷ୍ଟର୍ବ ନ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ସେ କରୁଛି। ସେଥିପାଇଁ ଆଇନ ଅନୁସାରେ ଯାହା କରିବା କଥା, ପଦକ୍ଷେପ ନେବା କଥା, ମୁଁ ନିଶ୍ଚିତ।